ଆଜି ମୁଁ ଦିୱାଲି ସ୍ପେଶାଲରେ ମୋତିଚୁର ଲଡୁ ବନେଇଛି। ଏଇ ମୋତିଚୁର ଲଡୁ ବିନା ବୁନ୍ଦିରେ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ବନେଇ ପାରିବେ। ପୁରା ଯେମିତି ହାଲୁଆଇ ମାନେ ବନାନ୍ତି ସେହିପରି ହେଇଛି। ଏ ଦେଖନ୍ତୁ କେତେ ବଢ଼ିଆ ହେଇଛି, ମାର୍କେଟର ମିଠା ଦୋକାନରେ ଯେପରି ମିଳେ ସେହିପରି, ଆଉ ଟେଷ୍ଟ ବି ମଧ୍ୟ ସେମିତିଆ। ଆପଣମାନେ ବି ମଧ୍ୟ ଏହି ଲଡୁ ବନେଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ବିନା ବୁନ୍ଦିରେ କିପରି ହେଇପାରିବ ମୋତିଚୁର ଲଡୁ। ଏ ଦେଖନ୍ତୁ, ଏଠାରେ ମୁଁ ବୁଟ ବତୁରେଇ ଦେଇଛି। ଏଇ ଗିନାରେ 1.5 ଗିନା ବୁଟ ନେଇଛି। ଭଲ ଭାବରେ 3-4 ଘଣ୍ଟା ବୁଟକୁ ବତୁରେଇ ଦେବେ। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏ ଦେଖନ୍ତୁ, ଏହିପରି ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଶୁଖା ଗ୍ରାଇଣ୍ଡିଙ୍ଗ କରିବେ, କିଛି ବି ପାଣି ଦେବେନି। ଏପରି ଭଲ ଭାବରେ ବୁଟକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ୟାକୁ ଆମେ ଛାଣିଦେବା। ସେଥିପାଇଁ ମୁଁ ଏଠାରେ କଡ଼େଇରେ ତେଲ ଗରମ କରିଦେଇଛି। ଆପଣ ଚାହିଁଲେ କେବଳ ତେଲ କିମ୍ବା ଘିଅ ନେଇପାରନ୍ତି। ମୁଁ ଏଠାରେ ଦୁଇଟା ଯାକ ମିଶେଇକି ନେଇଛି। ଘିଅ ଗରମ ହେଇଯାଇଛି। ଏବେ ଆମେ ଛୋଟ ଛୋଟ ପକୁଡ଼ି ଛାଣିଦେବା ଏଥିରେ। ଏ ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ଏହିପରି ଛୋଟ ଛୋଟ ପକୁଡ଼ି ଛାଣିଦେବେ। ଏପରି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବେ। ସେହିପରି ସବୁ ପକୁଡ଼ିକୁ ଛାଣିଦେବା। ତାପରେ ଗୋଟେ କଡ଼େଇ ଚିନି ଶିରା ପାଇଁ ବସେଇ ଦେଇଛି ଗ୍ୟାସରେ। ଏଇ କଡ଼େଇରେ ଗୋଟେ ଗିନା ପାଣି ଆଉ ସେଇ ଗିନାରେ 2 ଗିନା ଚିନି ପକେଇଦେବେ। ଯେଉଁ ଗିନାରେ ଆମେ ବୁଟ ନେଇଥିଲେ ସେଇ ଗିନାରେ ହିଁ ମାପ ନେବା। ଏ ଦେଖନ୍ତୁ, ଧୀରେ ଧୀରେ ଚିନି ମେଲ୍ଟ ହେଇ ଆସିଲାଣି। ଚିନି ଶିରାକୁ ପରିଷ୍କାର କରିବା ପାଇଁ ଗୋଟେ ଚାମଚ କ୍ଷୀର ପକେଇଦେବେ। ଦେଖିବେ ଚିନି ଶିରାର ସବୁ ମଳିଆ ଉପରକୁ ଭାସି ଆସିବ। ଏ ଦେଖନ୍ତୁ ଏହିପରି। ଏବେ ୟାକୁ କାଢ଼ିଦେବା। ତାପରେ ହାଫ୍ ଟି ସ୍ପୁନ୍ ଫୁଡ୍ କଲର୍ ପକେଇଦେବେ। 1 ଟି ସ୍ପୁନ୍ ଇଲାଇଚି ପାଉଡର ପକେଇଦେବେ। ଏ ଦେଖନ୍ତୁ, 5ରୁ 7 ମିନିଟ୍ ଭଲ ଭାବରେ ଫୁଟି ସାରିଲା ପରେ ଚିନି ଶିରା ପୁରା ଗାଢ଼ ହେଇଯାଇଛି। 1ରୁ 2 ଶିରା ହେଉଛି, ତାମାନେ ଚିନି ଶିରା ରେଡି ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବେ। ଗୋଟେ ଟି ସ୍ପୁନ୍ ଭିନେଗାର ପକେଇଦେବେ, ଯାହାଦ୍ୱାରା କି କ୍ରିଷ୍ଟାଲାଇଜ୍ ହେବନି। ଏବେ ୟାକୁ ଘୋଡ଼େଇକି ରଖିଦେବା। ଏ ଦେଖନ୍ତୁ, ପକୁଡ଼ି ବି ମଧ୍ୟ ଥଣ୍ଡା ହେଇଯାଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଦରଦରା ଗ୍ରାଇଣ୍ଡିଙ୍ଗ କରିବେ। ଏ ଦେଖନ୍ତୁ, ଏହିପରି ଯେମିତି ଦାନା ଦାନା ରହିବ। ତାପରେ ଏଇ ଉଷୁମ ଥିବା ଚିନି ଶିରାରେ ୟାକୁ ପକେଇଦେବେ। ଭଲ ଭାବରେ ମିଶେଇବେ। ଏ ଦେଖନ୍ତୁ, ଏହିପରି ଭଲ ଭାବରେ ମିଶେଇବେ। ଭଲ ଭାବରେ ମିଶେଇ ସାରିଲା ପରେ କିଛି ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍ସ ପକେଇଦେବେ। ଏବେ ୟାକୁ ଗୋଟେ ପ୍ଲେଟରେ କାଢ଼ି ନେବା। ଏବେ ଟିକେ ଉଷୁମ ଥିବ, ତାକୁ ଆମେ ଗୋଲ ସେପ୍ ଦେବା। ହାଲକା ପ୍ରେସ୍ କରିକି ଲଡୁର ସେପ୍ ଦେବେ। ହାତରେ ଟିକେ ଗାଈ ଘିଅ କିମ୍ବା ତେଲ ଲଗେଇଦେବେ। ଏ ଦେଖନ୍ତୁ, ରେଡି ହେଇଗଲା ଆମର ମୋତିଚୁର ଲଡୁ। ଦେଖନ୍ତୁ, ଏହିପରି ହାଲକା ପ୍ରେସ୍ କରିକି ଗୋଲ କରିବେ। 1.5 ଗିନା ବୁଟରେ ଆପଣ ଆରାମରେ 25ରୁ 26ଟି ଲଡୁ ବନେଇ ପାରିବେ। ଏହି ଦିୱାଲିରେ ଆପଣ ନିଶ୍ଚିତ ଭାବରେ ଏହି ମୋତିଚୁର ଲଡୁ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏ ଦେଖନ୍ତୁ କେତେ ବଢ଼ିଆ ହେଇଛି। ସବୁ ଲଡୁକୁ ଏହିପରି ଗଢ଼ିଦେବେ। ଏଇ ଦେଖନ୍ତୁ, ରେଡି ହେଇଯାଇଛି ଦିୱାଲି ସ୍ପେଶାଲ ମୋତିଚୁର ଲଡୁ। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।